ଏଇଟା ଖାଉଛୁ ଆମେ, ରିଚା ଆର୍ ମୁଇଁ। ଆଉ ଏଇଟା ରିଚା ବରା ଖାଉଛି ଭାତେ। ସକାଳୁ ଆଜି ବରା ସିଙ୍ଗଡ଼ା ଅନେକ କରିଥିଲି ବେଲେ ଏଇଟା ଖାଉଛି। ସେଥିରେ ଭାତ ପରେ ଦୁଇ ଲୋକକୁ, ଦୀପନକେ ବି ଆଉ ରିଚାକେ ବି। ଆଉ ଆମ୍ ସିଜନ୍ ହେଲାନ ତ ଆମ୍ ହେଇଗଲେ ହେଲା, ଭାତ ବଢ଼ିଆ ପଲଉଛି। ଆର୍ କାଣା ଦରକାର ନାଇଁ?
ଆଉ ଆଳୁଚପ ଦରକାର।
ହଁ, ଆଲୁ ଚପ୍ ପୁରା ଭାତ ଭଲ ଲାଗ୍ସି।
ଟାୱାର ଅଛି? ଟାୱାର ଅଛି କି ନାହିଁ? ମୋତେ ଜଣା ନାହିଁ।
ଆଉ ଏଇଟା ହଉଛି ପରଦିନର ଭିଡ଼ିଓ। ଆଉ ଏଇଟା ସନ୍ଧ୍ୟାରେ ବୁଲି ଆସିଥିଲେ ମୋର୍ ଭାଇମାନେ ଦୁଇଟା। ଏଇଟା ଖାଇସାରିଲେ ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍। ରିଚା ଦେଖିଦେଲା ନିନୁ ପିଇଲେ ଯାଇକରି ଛାଡ଼ବା। ଆଉ ଏମାନେ ସବୁ ଖାଇସାରିଥିଲେ ନ। ଆଉ ଏଇଟା ଚିକେନ୍ ତାର୍ ଭେନେଇ ରାନ୍ଧିଥିଲେ। ଆଉ ଏଇ ଗୋଟେ ରହେସିଟା ଇନ କୋଲକାତାରେ ବେଲେ ଏଇଟା ଦେଖି ଆସିଥିଲା ମୋ କାକାର ପୁଅ। କେତେ ଦିନ ନି ଭେଟ ପଡ଼ିଥାଇ ଯେ ଆସିଥିଲା ବୁଲି ଏଇଟା। ହେଲେ ରାତି ହେଇଥିଲା ନ ବେଲେ ରହିଯାଉ ବୋଇଲୁ। ଆଉ ତାର୍ ସକାଳୁ ପଲାଲେ ଉଠିକରି। ଆଉ ଏଇଟା ଦେଖୁନ୍ ତାର୍ ଆର ଦିନର ଭିଡ଼ିଓ, କେତେ ଖରା ହଉଛି ଯେ, ପୁରା ବହୁତ ଖରା। ଆକାଶରେ ତ ପୁରା ବାଦଲ ପୁରା ଛାଇ ହେଇଛି, ହେଲେ ସେ ବର୍ଷା ନି ହେବା। ଦେଖୁନ୍ ବାଦଲ କେତେ ହେଇଛି ଯେ, କାହିଁର ଗଲା ସେ ବାଦଲର ବର୍ଷା ଯେ। ଦେଖୁନ୍ କେତେ ଦିନ ତ ଦିଶୁଛି ଯେ ସୁନ୍ଦର। ବର୍ଷା ବର୍ଷି ତ ହେବାନି, ଖାଲି ଗରମ ଖାଲି ଗରମ, କାଁ କର୍ମା। ଆଜି ଯେତେ ଗରମ, ଆଜି ପୁରା 5:15ରୁ ପୁରା ଖରା ଏତେ ହଉଛି ଯେ କହନି। ଏହେଦେ ବାଦଲ କରିଛି, କେନ୍ ଆଡ଼େ ବାତ୍ୟା ହେଇଛି ଯେ ଏଇଟା ଆଇଲା, କାଁ ହେଲା ବାଦଲ ବୁଦଲା ଟିକେ। ଆଜି ପୁରା ନହେଲେ 5:30ରୁ ଖରା ହେଇଯାଇଥିଲା ନ। 4:30 ଉକିଆ ହେଇକରି 5 ବଜେ ପୁରା ଉକିଆ ହେଇକରି 5:30ରେ ପୁରା ଚଡ଼ ଚଡ଼ ଖରା। କେନ୍ତା ଗରମ ଲାଗ୍ବା କହନ୍, ପୁରା ବିଛ ଲାଗି ଯାଇଥିଲା ନା ସକାଲୁ। ଗାଧେଇ କରି ଟିକେ କାମ ସରିଲାକେ ଭଲ୍ ଲାଗଲା। ଆର୍ ଇଆଡ଼େ ରନ୍ଧା ରୁନ୍ଧି କର୍ମା, ଦାଇଲ ଟିକେ ବସାମି। ଟିଫିନ୍ ଟିକେ ଖାଇଲେ ନ ହାଇ ଆସି ହାଇ ଶୁଇ ପଡ଼ ଭଲିଆ ଲାଗ୍ସି। ଚାଣ୍ଟି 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 ଖାଲି ଚାଣ୍ଟି। ଆଉ ଦେଖ, ଏଇଟା ରାହାଡ଼ ଦାଲ ବନଉଥିଲି। ଆଉ ସିଧା ନ ପରଛି ଦେବେ ଆରୁ ସିଧା ବସେଇଦେବେ, ଆଉ ସିଟି ଦୁଇ ତିନିଟା ବାଜିଲେ ହେଲା। ଖାଲି ହାଇ ଆସି କାଁ ହେଲା। ଆଉ ଏଇଟା ପ୍ରେସରରେ ତେଲ ଟିକେ ଦେଇ ଦେଇଛେଁ। ଆଉ ଏଥିରେ ଜିରା ଆଉ ସୋରିଷ ଆଉ ଲଙ୍କା ଟିକେ ଫୁଟେଇଦେମି ଆଘ। ଆରୁ ପିଆଜ ଟିକେ ଭାଜିଦେବେ। ଯୁଡ଼େ ନ ଦାଲ୍ ଲଗାମି କିନି, ପୁରା ଟିକେ ନ ଜଣେକର୍ ଲାଗି। ନହେଲେ ତା ଦାଦା ନ ଖାଲି ଶୁଖା ଭାତ ଖାଉଛନ୍। ମୋର୍ ଶ୍ୱଶୁର ବେଲେ ତାକର୍ ଲାଗି ନ ଦାଲ୍ ଟିକେ ଲଗେଇ ଦେଇଛେଁ। ହେଲେ ସେଟା ଜଣେକର୍ ଲାଗି ଫେର୍ କେତେ ଏଇଟା କର୍ମି। ସବୁଦିନ ମୁଗ୍ ଦାଲ୍ ବି ଭଲ୍ ନାଇଁ ଲାଗେ, ମୁଗ୍ ଦାଲ୍ ନ ବେଶୀ ଟିକେ ଖାଏସନ୍। ନହେଲେ ଆଜି ରାହାଡ଼ ଦାଲ୍ ବି ଖାଏସନ୍ ଯେ ରାହାଡ଼ ଦାଲ୍ ଟିକେ ଲଗେଇ ଦେଇଥିଲି। ଆଉ ଏଇଟା ପିଆଜକେ ଟିକେ ଭାଜିଦେଲି। ପିଆଜ ଆଉ ଟମାଟୋ ଟିକେ ଦେଇ ଦେଇଥିବେ, ଟିକେ ଭାଜି ହେଇଯିବା, ନି ସିଝିଲେ ବି ଚଲ୍ବା, ଖାଲି ଭାଜି ହେଇଯିବା ଟିକେ। ଆଉ ତାପରେ ଦାଲ୍ ଧୋଇକରି ରଖିଥିବେ, ଆଉ ପାଏନ୍ ବି ରଖିଥିବେ। ଆଉ ଯେତେ ପାଏନ୍ ଦରକାର, ପାଏନ୍ ଟିକେ କମ୍ ଦେଇଥିବେ, ବେଶୀ ପାନିଆ ହେଇଗଲେ ଆର୍ କେନ୍ତା କଲା ଏଇଟା ଭଲ୍ ନାଇଁ ଲାଗେନ, ପାଏନ୍ ଉଲଚି ନି ହୁଏ ବି ପରଝିଲାଟା, ଦେଖିକରି ପାଏନ୍ ଦେବେ। ହେଲା। ଆଉ ଏଇଟା ହଳଦୀ ଦେଇଦେବେ, ସେଥିରେ ନୁନ୍ ବି ଦେଇଦେବେ। ଆଉ ଏଇଟା କରିଦେବେ, ଦାଇଲ୍କେ ଲଗେଇଦେମା, ପାଏନ୍ ଦେଇଦେମା, ଆଉ ସିଟି ବାଜବା। ଗୋଟେ ସିଟି ଆସ୍ବା, 5 ମିନିଟ୍ ସ୍ଲୋ କରିଦେବେ ଆଉ ବନ୍ଦ କରିଦେବେ, ପୁରା ଦାଲ୍ ବଢ଼ିଆ ହେଉଛି। ଆର୍ ଏଇଟା ଯେ ଡେଲି ବି ସେ ମୁଗ୍ ଦାଲ୍ ଖାଇଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି। ଆଉ ଏଇଟା ବି ହେଇଗଲାନ, ଦେଖୁନ୍। ପାନି ଯାହା ଦରକାର ଦେଇଦେମା, ହଳଦୀ ଟିକେ ଦେଇଦେମା ଆଉ ବସେଇଦେମା। ଆଉ ଏନ୍ତାରେ ମୁଇଁ କେତେ ଥର ରାନ୍ଧିଲିନ, ଭଲ୍ ଲାଗ୍ସି। ଆଉ ଯାହାକେ ଭଲ୍ ଲାଗ୍ସି ତ ହାଣି ଫୁଟା ଟିକେ ବି ପକେଇ ଦେଇଥିବେ, ସେଟା ଗୋଟେ ଭଲ୍ ବାସ୍ନା ଆଏସି। ଆଉ ଏଇଟା କାଣା 5 ମିନିଟ୍ରେ ଦାଲ୍ ରେଡ଼ି, ଫଟାଫଟ ପୁରା। ଯାହାକେ ଟାଇମ୍ ନି ହେବା ଏନ୍ତା କରବେ, ଦାଲ୍ ସଡ଼ନ୍ ଦରକାର ଯାହାକେ ହେବା, 5 ମିନିଟ୍ରେ ଦାଲ୍ ହେଇଯାଏସି। ଆମ୍ ଖାଇ ଖାଇ ପୁରା ଟଣ୍ଟି ମାନେ ଖେରଖେରେଇ ଗଲାନ। ଏନ୍ତା ହେସି, ଆମ୍ ଖାଇଲା ମାସେ ଟଣ୍ଟି ମାନେ ବସି ଯାଏସି, ଏସିଡ଼୍ ହେଇଯାଏସି କିନି ଖାଇ ଖାଇ କରି। ଫେର୍ ଆମ୍ ନି ଖାଇଲେ ଭଲ୍ ନାଇଁ ଲାଗ୍ବାର୍। ଆମ୍ ହେଲେ ଯାଇକରି ଭଲ୍ ଲାଗୁଛେ, ଭାତ ଯୁଡ଼େ ଯାଉଛେ। ଏହେଦେ କାଲ୍ ଖଟା ଖଟା ଟିକେ ନି ଲାଗଲେ ଭଲ୍ ନାଇଁ ଲାଗ୍ବାର୍। ଏହା ତ ପାଚଲା ଆମ୍ ପୁରା ସଫିସିଏଣ୍ଟ ମିଲଲାନ, କେତେ ଭେରାଇଟି ଭେରାଇଟିର ବେଲେ ଏଇଟା ଖାଉଛୁଁ ଜୋର୍। ଆର୍ ରିଚା ଆର୍ ମୁଇଁ ତ ବହୁତ ଆମ୍ ଖାଏସୁଁ, କେତେ ନି କେତେ। ଏତାର୍ ସୁର୍ ପଡ଼ଲେ ନ ଆମ୍ ଖାଇମି ଆମ୍ ଖାଇମି କରୁଛେ। ଆଉ ଏଇଟା ଖାଇମି ବଏଲା ଯେ ଏଇଟା କାଟିକରି ଆଣିଥିଲି, ଆଉ ମୁଇଁ ବି ଖାଇ ଦଉଛେଁ ତାର୍ ସାଙ୍ଗେ ମିଶିକରି ଟିକେ। ଆମର୍ ରିଚାକେ କେତେ ଆମ୍ ଭଲ୍ ଲାଗ୍ସି, ତାର୍ ସୁର୍ ପଡ଼ଲେ ଆମ୍ ଖାଏବା। ଖାଲି ଆମ୍ ଖାଉଛେ ନ ଦିନ ସାରା, ଭାତେ ହେନ୍ତିରେ। ତାର୍ ଦେଖା ସୁଖା ମୁଇଁ ବି ଖାଇ ଦଉଛେଁ। ଏଇଟା ସେ ହାଇବ୍ରିଡ୍ ଗଛର ଆମ୍, ଆମର ହେତେ ବାସ୍ନା ନି, ପୁରା ମିଠା ନା ହେଲେ କେତେ ନି କେତେ ମିଠା। ଆଉ ଯେନ୍ ଆମର୍ ଦେଶୀ ଆମ୍ ଯେନ୍ ମିଠା ଖଟା ଲାଗ୍ସି, ହେନ୍ତା ନି ଲାଗ୍ବା, ପୁରା ମିଠା ଲାଗୁଛେ, ହେଲେ ଆମ୍ର ବାସ୍ନା ନାଇଁନ। ହଁ କି ନି କହ? ଡାଲ୍ ଦେଖୁନ୍ ପୁରା କେତେ ବଢ଼ିଆ ହେଇକରି ହେଇଛେ, ଭଲ୍ ସିଝିଛେ। ରାହାଡ଼ ଦାଲ୍ ସିଝବାର୍ ଲାଗି ବହୁତ ଟାଇମ୍ ନାଇଁ ଲାଗେ, ଗଞ୍ଜେ ରାନ୍ଧିଲେ ବି ଜଲ୍ଦି ସିଝି ଯାଏସି। ଏବେ ସିନା ଏଇଟା ଟାଇମ୍ ନି ବୋଲି ପ୍ରେସର୍ରେ ରାନ୍ଧୁଛୁଁ ସବୁ, ଆଘ ତ ସବୁ ଗଞ୍ଜେ ରାନ୍ଧୁଥିଲେ। ଆର୍ ମୋର୍ ମା ଘରେ ତ ଗଞ୍ଜେ ହିଁ ରାନ୍ଧସନ୍, ପ୍ରେସର୍ରେ ନି ରାନ୍ଧନ୍। ଏବେ କେନ୍ତା କରଛନ୍ ଯେ ମୁଇଁ ଏଇଟା ତ କେତେ ଦିନ ହେଲା ନି ଯିବା, ଆରୁ ନାହେଲେ ପ୍ରେସର୍ରେ ନି ରାନ୍ଧୁଥାଇ। ଗଞ୍ଜେର୍ ଦାଲ୍ ଭଲ୍ ଲାଗ୍ସି ବୋଲସନ୍ ସବେ। ଆଉ ଏଇଟା ବରି ପକେଇଥିଲୁ ଶୁଖ୍ଲାନ, ଏଇଟା ରିଚା ପକେଇଥିଲା, ଜାଗା ନି ହେଲା ଯେ ଏଇଟା ଗୋଟେ ଦେଇଥିଲି, ପକେଇଥିଲା। ଆଉ ଏଇଟା ମୁଇଁ ପକେଇଥିଲି। ଆଉ ଭିଡ଼ିଓ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।